ଅନ୍ଧକାର ହେଇଛି କି? ପତିତପାବନଙ୍କ ଦର୍ଶନ ହଉନି? ବନକ ଲାଗି ଚାଲିଛି ପରା ମହାପ୍ରଭୁଙ୍କର। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଉ ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ବସୁଦେବ ଦେବକୀଙ୍କ ବିବାହ, କଂସର ମୃତ୍ୟୁ ସମ୍ପର୍କରେ ଆକାଶବାଣୀ ଏବଂ କଂସ ଦ୍ୱାରା ଦେବକୀଙ୍କ ପୁତ୍ର ବଧ। ଶୁକଦେବ ଗୋସ୍ୱାମୀ କହିଲେ, ଭଗବାନ ବିଷ୍ଣୁଙ୍କର କଥା ମାନି ଦେବତାମାନେ ମର୍ତ୍ତ୍ୟରେ ସବୁ ଜନ୍ମ ନେଲେ। କାରଣ ପ୍ରଭୁ ସମସ୍ତଙ୍କୁ ଦେବତାମାନଙ୍କୁ ବ୍ରହ୍ମାଙ୍କୁ କହିଦେଲେ, ବ୍ରହ୍ମା ତମେ ସବୁ ଦେବତାମାନଙ୍କୁ କହିଦିଅ ମର୍ତ୍ତ୍ୟରେ ଜନ୍ମ ନେବେ, ମୁଁ ଆସୁଛି। ଦେବତାମାନେ ସମସ୍ତ ଦେବତାଗଣ ମର୍ତ୍ତ୍ୟରେ ଜନ୍ମ ନେଲେ। ଭୋଜବଂଶରେ ମହାପ୍ରତାପୀ ରାଜା ଥିଲେ ସୁରସେନ। ସୁରସେନଙ୍କର ପୁଅ ହେଲେ କିଏ ନା ଉଗ୍ରସେନ ଏବଂ ଦେବକ। ଦେବକଙ୍କର ଦୁହିତା ଦେବକୀଙ୍କ ସହିତ ବସୁଦେବଙ୍କର ବିବାହ ହେଲା। ଉଗ୍ରସେନଙ୍କର ପୁତ୍ର କଂସ ଶୁଦ୍ଧ ସୁବର୍ଣ୍ଣ ରଥରେ ଦେବକୀ ବସୁଦେବଙ୍କୁ ବସେଇକିରି ବାହାଘର ସରିଛି। ଆନନ୍ଦରେ କଂସ ନିଜେ ରଥ ଚଲାଉଛି। ଆନନ୍ଦରେ ରଥ ଯେତେବେଳେ ବାହୁଥିବା ବେଳେ ରଥ ଚାଲୁଛି, ଗୋଟେ ଶୂନ୍ୟବାଣୀଟେ ହେଲା, ଆକାଶରୁ ଶୁଭିଲା। ହଠାତ୍ ଘଡ଼ଘଡ଼ି ବଜ୍ରପାତ ବିଜୁଳି ମାରିକିରି ଗୋଟେ ଶବ୍ଦ ଶୁଭିଲା। କଂସ ରଥକୁ ରୋକିଦେଲା। କଂସ କ'ଣ ସେ ଶୂନ୍ୟବାଣୀ ହେଲା? ରେ ରେ କଂସ, ତୋର ମୃତ୍ୟୁ ହେବ, ଶୁଣୁ ଶୁଣୁ, ତୋର ମୃତ୍ୟୁ ହେବ। ଆରେ ତୁ ଯାହାକୁ ରଥରେ ବସେଇକିରି ନଉଛୁ ତାର ସୁତ ତୋର ମୃତ୍ୟୁର କାରଣ ହେବ। ତା ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ତୁ ହତ ହେବୁ ରେ। ଯେତିକି ଯେମିତି ଶୁଣି ଦେଇଛି କଂସ, ଏହା ଶୁଣିକିରି କଂସ ଆଉ କ'ଣ ରଥରେ ବସେଇକିରି ନବ ଭଉଣୀକି ଭିଣେଇକି, ଦେବକୀଙ୍କର ଚୁଟିକି ଧରିଲା। ତାକୁ ବଧ କରିବାକୁ ଯେତେବେଳେ ଉଦ୍ୟତ ହେଲା, ବସୁଦେବ ସେଠି ଭଗବାନଙ୍କୁ ସ୍ମରଣ କରିକିରି କଂସକୁ କହିଲେ, ହେ କଂସରାଜ ଶୁଣ, କାହିଁକି ତୁମେ ଦେବକୀକି କାହିଁକି ମାରିବ? ଦେବକୀର ପୁଅ ତୁମର ଶତ୍ରୁ, ଦେବକୀ ନୁହଁ ନା? ତୁମେ ଦେବକୀ କାହିଁକି ମାରୁଛ? ତୁମ ଭଳି ମହତ ଲୋକ ଏପରି କରିବା ଗୋଟେ ସମୀଚୀନ ନୁହଁ, ଠିକ ନୁହଁ। ଶୁଣ କଂସରାଜା, ମୁଁ ତ୍ରିବାର ସତ୍ୟ କରୁଛି ହେ, ଦେବକୀର ଯେତେ ସନ୍ତାନ ହେବ ମୁଁ ସମସ୍ତଙ୍କୁ ଆଣିକି ତୁମ ହାତରେ ଦେଇଦେବି, ସମର୍ପି ଦେବି। ବସୁଦେବଙ୍କ କଥା ଯେତେବେଳେ ଶୁଣିଛି କଂସ ସନ୍ତୁଷ୍ଟ ହେଲା ବସୁଦେବଙ୍କ କଥାରେ। ଦେବକୀଙ୍କୁ ଆଉ ମାରିଲାନି, ମୁକ୍ତି ଦେଇଦେଲା, ବଧ କଲା ନାହିଁ। ଯଥା ସମୟରେ ଦେବକୀର ପ୍ରଥମ ସନ୍ତାନ ଭୂମିଷ୍ଠ ହେଲା। ବସୁଦେବ ଭଗବାନଙ୍କୁ ସ୍ମରଣ କରିକିରି ସତ୍ୟ ପାଳନ ନିମନ୍ତେ ପୁତ୍ରକୁ ନେଇକିରି ପହଞ୍ଚିଲେ କଂସର ରାଜସଭାରେ। କଂସ ବସୁଦେବର ସତ୍ୟ ପାଳନ ଦେଖି ଖୁସି ହେଇକିରି ଭାବିଲା, ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ, ମୁଁ ପ୍ରଥମ ସନ୍ତାନକୁ ମାରିକିରି କି ଲାଭ? ଏତିକି ଚିନ୍ତା କରିକିରି କଂସ ବସୁଦେବଙ୍କୁ ଫେରେଇ ଦେଲା ତାର ପ୍ରଥମ ସନ୍ତାନ। ରାତ୍ରିରେ କଂସପୁରୀରେ ପହଞ୍ଚିଲେ କିଏ? ଦେବର୍ଷି ନାରଦ। ନା ନାଇଁ? କଂସ ନାରଦଙ୍କୁ ଯେତେବେଳେ ଦେବର୍ଷି ଆସିଛନ୍ତି ନା, ଯଥାମାନ୍ୟ ପାଛୋଟି ନେଲେ, ସମ୍ମାନ ଦେଲେ। ନାରଦ କହିଲେ କଂସକୁ, ହେ କଂସ, ଆଏ କଂସ ରଜା, ତୋର ବିନାଶ ପାଇଁ ଦେବତାମାନେ ମଣିଷ ରୂପରେ ସବୁ ଜନ୍ମ ନେଇଲେଣି, ଜାଣିଛ ନା ନାଇଁ? ଗୋପାଳ, ଯଦୁ ଓ ଭୋଜ ବଂଶରେ ତୁ ଯାହାକୁ ଦେଖୁଛୁ ସେ ସମସ୍ତେ ଦେବତା। ଅଷ୍ଟମ ଗର୍ଭର ସନ୍ତାନ ତୋତେ ନିଶ୍ଚୟ ମାରିବ, ମାତ୍ର କୋଉଟା ଅଷ୍ଟମ ତୁ ଜାଣିବୁ କେମିତି? ଆରମ୍ଭରୁ 1ରୁ 8 କି 8ରୁ 1, ଓଲଟା ହିସାବ କ'ଣ ତାଙ୍କର ତୁ କେମିତି ଜାଣିବୁ? ଶେଷରୁ ଗଣିଲେ ପ୍ରଥମ ବି ଅଷ୍ଟମ ହେଇପାରେ। କଂସ ନାରଦଙ୍କ କଥାରେ ବିଶ୍ୱାସ କରିକିରି ଦେବକୀପୁରରେ ପହଞ୍ଚିକିରି ତାର ପ୍ରଥମ ସନ୍ତାନକୁ ଶିଳାରେ କଚାଡ଼ିକିରି ବଧ କରିଦେଲା। ଦେବକୀ ବସୁଦେବଙ୍କୁ ବନ୍ଦୀ କରିକିରି ବନ୍ଦୀଶାଳାରେ ରଖିକିରି ଅହୋରାତ୍ର ପ୍ରହରୀମାନଙ୍କୁ ଜଗାଇଲା। ପିତା ଉଗ୍ରସେନଙ୍କୁ ମଧ୍ୟ ଯାଦବମାନଙ୍କ ସହିତ ବନ୍ଦୀ କଲା। କଂସ ଯୋଗ ବଳରେ ଜାଣିଥିଲା ସେ ଦାନବ କୂଳରେ ଜନ୍ମ ହୋଇଥିବାରୁ ଶ୍ରୀହରି ନିଶ୍ଚିତ ଭାବରେ ତାକୁ ବଧ କରିବେ। ଭାଗ୍ୟର ବିଧାନ କେବେ ଅନ୍ୟଥା ହେବ ନାହିଁ। ଯଦୁଗଣମାନଙ୍କ ସହ ବିବାଦ କରିବାକୁ ମନ ବଳାଇଲା ଦାନବ ରାଜ କଂସ। ଏ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରୁଥିଲେ ନବାକ୍ଷରୀ ଛନ୍ଦରେ ସେ ସୁନ୍ଦର ଭାବରେ ଭାଗବତକୁ ଆପଣମାନେ ଶୁଣୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବରେ ଭାବରେ ମହାଭାବରେ ମଜ୍ଜିକିରି ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ତୃତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ କଂସର ବନ୍ଦୀଗୃହରେ ବ୍ରହ୍ମାଦି ଦେବଗଣଙ୍କ ସ୍ତୁତି ଓ ଦେବକୀଙ୍କର ଆନନ୍ଦ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଆହା ହା ହା, ଆଖି କାହାକୁ ଦର୍ଶନ କରୁଛି? ଭାଗବତ ଆପଣମାନେ ଶୁଣୁଥିଲେ, ପୂର୍ବରୁ ପତାକା ଲାଗି ଦର୍ଶନ କରିଛନ୍ତି ଏବଂ ନୀଳଚକ୍ରରେ ପତିତପାବନ ନେତ ଆହା ଫର ଫର ହେଇକରି ଉଡ଼ୁଛନ୍ତି। ନୀଳାଚଳର ନୀଳ ଆକାଶକୁ, ନୀଳ କନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ଦର୍ଶନ କରନ୍ତୁ। ପ୍ରାସାଦ ଉପରେ ଏଇ ଯେଉଁ ଧ୍ୱଜା, ଯେଉଁ ବାନା ଉଡ଼ୁଛନ୍ତି, ଏ ବାନାକୁ ଦେଖିଦେଲେ ଭକ୍ତ ଆନନ୍ଦିତ ହେଇଯାଏ। ଏପଟେ ମା ସାନ୍ତାଣୀଙ୍କର ଦର୍ଶନ। ଆଜି ପୁଣି ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜି ବାର। ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା ପରବ ତୋର। କେଡ଼େ ସୁନ୍ଦର ଭଜନ ଆପଣମାନେ ଶୁଣନ୍ତି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ସୁଲଳିତ କଣ୍ଠରୁ। ତ ଯେଉଁ କଥା ଆମେ ଚର୍ଚ୍ଚା କରିବା, ଯାହାକି ହେଉଛି ଅଷ୍ଟଲକ୍ଷ୍ମୀଙ୍କର ଉପାସନା। ଆଜି ଗୁରୁବାର, ସର୍ବତ୍ର ସମଗ୍ର ଭାରତବର୍ଷରେ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା। ଦକ୍ଷିଣ ଭାରତ ଯାଆନ୍ତୁ, ଉତ୍ତର ଭାରତ ଯାଆନ୍ତୁ, କିନ୍ତୁ ଏଠି ଗୁରୁବାର, ଗୁରୁବାର ଲକ୍ଷ୍ମୀଙ୍କର ଆମର ପୂଜା ଉପାସନା। ତ ଅଷ୍ଟଲକ୍ଷ୍ମୀଙ୍କର ଉପାସନା କିପରି ଭାବରେ କରାଯାଏ ଏବଂ ଅଷ୍ଟଲକ୍ଷ୍ମୀଙ୍କର ଉପାସନା କାହିଁକି କରାଯାଏ, କଲେ କ'ଣ ଫଳ ମିଳିବ, ଏ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ବିସ୍ତାର ସହିତ। ତ ବର୍ତ୍ତମାନ ବଡ଼ଦାଣ୍ଡକୁ ଟିକେ ଦେଖିଲେ, ଆହା ସୁନ୍ଦର ବଡ଼ଦାଣ୍ଡ। ଭକ୍ତ କିଏ ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ, ଆଉ କିଏ ଛିଡ଼ା ହେଇଛନ୍ତି, କିଏ ଚାଲୁଛନ୍ତି, ବୁଲୁଛନ୍ତି, ଅଛନ୍ତି ପରା ବୈକୁଣ୍ଠରେ। ଭକ୍ତ ଏଠିକି ପଳେଇ ଆସିଲା ପରେ ଆଉ ଭକ୍ତର କିଛି ଚିନ୍ତା ନଥାଏ। କାହିଁକି କହିଲେ, ଇଏ ଏମିତି ଗୋଟେ କ୍ଷେତ୍ର, ଏ କ୍ଷେତ୍ରକୁ ଯିଏ ପଳେଇ ଆସେ ଥରୁଟିଏ, ହରି ହରି ବୋଲ। ଭକ୍ତ ଏ କ୍ଷେତ୍ରକୁ ଆସିକିରି କହନ୍ତି, ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡ଼ିବି ଦୁଇ ହାତ, ଜଗନ୍ନାଥ ବୋଲି ମୁଁ ବଞ୍ଚଇ ଦିନ, ଜଗନ୍ନାଥ ବିନୁ ଆନେ ନ ବଳାଇ ମନ। ଏଇ ଭାବକୁ ମଧ୍ୟ ଆପଣମାନେ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏଇ କଥାକୁ ମନ ଭିତରେ ରଖି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥଙ୍କର କ୍ଷେତ୍ରକୁ, ଜଗନ୍ନାଥଙ୍କ ମନ୍ଦିରକୁ, ଜଗନ୍ନାଥଙ୍କର ଧାମରୁ ଆପଣମାନେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, କେଡ଼େ ଅପୂର୍ବ ଦର୍ଶନ ନା ନାଇଁ? ମନ ଆନନ୍ଦିତ ହେଇଯାଉଛି। ଜଗନ୍ନାଥ ଶରଣ ମୁଁ ଜଗନ୍ନାଥ ସଖା, ଜଗନ୍ନାଥ ବିନୁ ଆନେ ନାହିଁ ମୋର ଲେଖା। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କି କ'ଣ ଅଛି ଆମର? ଯିବା ଆମେ କୁଆଡ଼େ? ଆମର ଗତି କିଏ? ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଜୀବର ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ, ଆମର ସର୍ବସ୍ୱ ଆମର ମହାପ୍ରଭୁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ, ଜୀବର ସର୍ବସ୍ୱ ଜଗନ୍ନାଥ, ସେ କର୍ଣ୍ଣର କର୍ଣ୍ଣ। ଏଇଠି ଦେଖୁନାହାନ୍ତି କେତେ ଭକ୍ତ କେତେ ଦୂରରେ ଛିଡ଼ା ହେଇଛନ୍ତି। ହରି ହରି ବୋଲ। କାହାର ଶ୍ରୀମୁଖ ଦିଶିଲାଣି କି? ବନକ ଲାଗି ହେଇ କଳା ଶ୍ରୀମୁଖକୁ ଦର୍ଶନ କରନ୍ତୁ। କାଳିଆ ସାନ୍ତଙ୍କର ମହାପ୍ରଭୁଙ୍କର ସେ ରଙ୍ଗା ଅଧରକୁ, ଶ୍ରୀମୁଖକୁ ଦର୍ଶନ କରନ୍ତୁ। ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର ଅପାର। ହେ ମହାପ୍ରଭୁ, ଆପଣ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ବେଦ କହିଲେ ପ୍ରାଣସ୍ୟ ପ୍ରାଣ, ପ୍ରାଣ ବ୍ୟତୀତ ପ୍ରାଣକୁ ଛାଡ଼ିଦେଲେ ଜୀବର ଅସ୍ତିତ୍ୱ ଅଛି? ସେ ଆପଣ ହିଁ ହେଉଛନ୍ତି ପ୍ରଭୁ, ଆପଣ ହିଁ ହେଉଛନ୍ତି ଆତ୍ମା, ଆପଣ ହିଁ ହେଉଛନ୍ତି ସର୍ବସ୍ୱ ପ୍ରଭୁ। ନା ନାଇଁ, ଆପଣ ମାନେ ଆପଣ ହିଁ ସର୍ବସ୍ୱ ଆମର। ହେ ମହାପ୍ରଭୁ, ଆପଣ ହିଁ ସର୍ବସ୍ୱ। ହେ ବଳିଆର ଭୁଜ, ହେ ବଳିଆର ଭୁଜ, আমার হরি বলো বলা হলো না, আমি মুখে হরি বলি বাজে অন্য করি ভুলাইতে করি ছলনা, আমার হরি বলো বালা হলো না। শুনেছি পুরাণে সাধু গুরুস্থানে হরি নামের নাই তুলনা, আমার হরি বলো বলা হলো না। କ'ଣ କି ଜପ କରିବା, କି ତପ କରିବା, କି ମନ୍ତ୍ର ସାଧିବା, କେବଳ ଆଙ୍କୁ ଦେଖିଦେବା। ୟାଙ୍କୁ ଦେଖିଦେଲେ, ପୁରୀ ଆସିଥିବେ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ମନ୍ଦିର ଭିତରକୁ ଯିବେ, ଯେଉଁଠି ହଉ ଆପଣଙ୍କ ଆଖିରେ ଟିକେ ମହାପ୍ରଭୁଙ୍କର ସେବକମାନେ କର୍ପୂର ଟିକେ ଲଗେଇ ଦିଅନ୍ତି ନା ନାଇଁ? ଇଏ ହେଉଛନ୍ତି ଏମିତିକା ଠାକୁର, ଆଉ କେଉଁଠିକି ଯିବ, କେଉଁଠି ପୂଜା କରିବ, କେଉଁଠି ତପସ୍ୟା କରିବ, କେଉଁଠି ସ୍ନାନ କରିବ, କେଉଁଠି ମନ୍ତ୍ର ଜପ ପୁରସ୍ଚରଣ କରିବ ବ୍ରାହ୍ମଣଙ୍କ ଦ୍ୱାରା, କେଉଁଠି ଦାନ କରିବ, ଏଠିକି ଆସ, କେବଳ ଆଙ୍କୁ ଦେଖିଦିଅ। ଏଠି କଥାବାର୍ତ୍ତା ନାହିଁ, ଏଠି କେବଳ ଦେଖିବେ, ମହାପ୍ରଭୁଙ୍କୁ ଆଖିରେ ଦେଖିବେ। କର୍ପୂର କାହିଁକି ଲଗେଇ ଦିଅନ୍ତି? ଦେଖିଲା ବେଳେ ଗୋଟେ ନିୟମ ହେଉଛି କ'ଣ ନା, ଯେତେବେଳେ ଆଙ୍କ ଦର୍ଶନ କରିବେ ଆପଣମାନେ, କେମିତି ଦର୍ଶନ କରିବେ ନା ଶୁଷ୍କ ନେତ୍ରରେ ନୁହଁ, ଆଖି ଛଳ ଛଳ ହେଇଥିବା ଦରକାର। ଆଖି ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଉଥିବ। ଏ କର୍ପୂରଟା ଲଗେଇଦେଲେ କ'ଣ କି ଆମର ତ କଳିମଳ ଗ୍ରସିତ ଜୀବ ଆମେ, ଆମର ସହଜରେ ସେ ଭାବ ଆସିବନି, ସେଇଥିପାଇଁ ଆଖିରେ କର୍ପୂର ଲଗେଇ ଦିଅନ୍ତି। ଆରେ ଅନେକ କାରଣ ରହିଛି, ଗୋଟେ ଭାବର କଥା ଆମେ ଆପଣଙ୍କୁ କହିଲୁ। କର୍ପୂର ଲଗେଇଦେଲେ ଆଖି ଟିକେ ଓଦା ହେଇଯାଏ, ଲୁହ ପଳେଇ ଆସେ। ଆଉ ମହାପ୍ରଭୁ ତ ସେଇ ଆଖିକୁ ଦେଖିକିରି ପ୍ରଭୁ ତ ଦେଖୁନାହାନ୍ତି, ସେ ଆଖିରେ ପଲକ ପଡ଼ୁନି। ହରି ହରି ବୋଲ ମଣିମା। ହେ ମହାପ୍ରଭୁ, ଭକ୍ତ ଆଜି କ'ଣ କହୁଛନ୍ତି? ଜଗନ୍ନାଥ ମୋହର ପ୍ରାଣର ଅଧିପତି, ଜଗନ୍ନାଥ ବିନୁ ମୁଁ ଆନେ ନ ପାଇବି ମୁଁ କତି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କ'ଣ ଅଛି, ଆଉ କ'ଣ ଅଛି? ଆଉ ଭକ୍ତ କିଏ କେତେ ପ୍ରକାର କଥା ଆସିକିରି କହୁଛନ୍ତି, ଦେଖୁନାହାନ୍ତି କେତେ ସିଂହଦ୍ୱାରେ ଭିଡ଼। କୁନି ପିଲାଟିଏ କାନ୍ଧ ଉପରେ ବସି ପଡ଼ିଛି, ସିଏ ପଚାରୁଛି ବାପାଙ୍କୁ, ବାପା ଇଏ କିଏ? ବାପା କହିଦେଉଛନ୍ତି ପୁରା ଜେଜେ, ହାତ ଯୋଡ଼ିଦେ, ନମ କରିଦେ। ସେ କାନ୍ଧ ଉପରେ ବସିକିରି ଜେଜେଙ୍କୁ ଦେଖୁଛି। ଜଗତର ମାଲିକ, ଜଗତର ଠାକୁର, ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦଉଚ, ତୁମ ଦୁଃଖ ଦେବା ପ୍ରମାଣ କରୁଛି ତୁମେ ମତେ କେତେ ଭଲ ପାଉଛ। ଯାହାକୁ ଯିଏ ଦୁଃଖ ପାଉଛି ସିଏ ମଧ୍ୟ ଆସିକିରି ଏଠି କହୁଛି, ଖୁସି ହେଉଛି, କହୁଛି ପ୍ରଭୁ ମୋତେ ଆପଣ କେତେ କୃପା କରିଛନ୍ତି, କାରଣ ସୁଖ ପାଇଗଲେ ପୁରା ଭୁଲିଯିବି ଆପଣଙ୍କୁ, ସେଇଥିପାଇଁ ମୋତେ ଦୁଃଖ ଦେଉଛନ୍ତି। ତୁମ ଦୁଃଖ ଦେବା ପ୍ରମାଣ କରୁଛି ତୁମେ ମୋତେ କେତେ ଭଲ ପାଉଛ। ହେ ମୋର ପ୍ରଭୁ, ହେ ମୋର ମହାପ୍ରଭୁ। କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, झाड़खंड में आन बिराजे वृंदावन के वासी, ठाकुर भले बिराजो जी उड़ीसा जगन्नाथ पुरी में। ମହାପ୍ରଭୁ କୋଉଠି ଆସି ବସିଛନ୍ତି? ଝାଡ଼ଖଣ୍ଡରେ। ଆପଣ କହିବେ କ'ଣ ଝାଡ଼ଖଣ୍ଡ, ଇଏ ପୁରା ଆମ ଓଡ଼ିଶା। ଆଜ୍ଞା ସେ ରାଜ୍ୟ ଝାଡ଼ଖଣ୍ଡ କଥା ଏଠି କହିନାହାନ୍ତି, ଇଏ 800 900 ବର୍ଷ ତଳର ପୁରୁଣା ଭଜନଟିଏ, ସନ୍ଥ କବୀର ଦାସଙ୍କ ଦ୍ୱାରା ରଚିତ ନା ନାଇଁ? କବୀର ଦାସଜୀ କ'ଣ ଲେଖିଲେ? କହିଲେ କେତେବେଳେ ଆପଣ ମଥୁରା ଛାଡ଼ିକିରି ପ୍ରଭୁ ସବୁ ଛାଡ଼ିକିରି ଆସିକିରି ବସିଲେ ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡ ଅର୍ଥ କ'ଣ ନା ଜଙ୍ଗଲ, ବୁଦା, ମାନେ ଅରଣ୍ୟପୂର୍ଣ୍ଣ ସ୍ଥାନ, ତାକୁ ଝାଡ଼ି ବୋଲି କୁହାଯାଏ, ବୁଦା ବୋଲି କୁହାଯାଇଥାଏ ଝାଡ଼ଖଣ୍ଡ। ତେଣୁ ଇଏ ସ୍ଥାନ ପୂର୍ବରୁ କ'ଣ ବାଲୁକା ବାଲିର ପାହାଡ଼ ଥିଲା, ଏଠିକି ଆସିବା ଭାରି କଷ୍ଟ ଥିଲା, ଇଏ ସ୍ଥାନକୁ ଆସିବା ଭାରି କଷ୍ଟ ଥିଲା। କେତେ ନଈ ପାର ହେଲେ ଆପଣ ଆସିବେ, ବାଟ ନଥିଲା ଏଠିକି ଆସିବା ପାଇଁ। ଏଇ ବଡ଼ଦାଣ୍ଡ କଥା ଦେଖୁନାହାନ୍ତି, ତିନିଟା ନଈ, ତିନିଟା ନଈ ଏ ଶ୍ରୀକ୍ଷେତ୍ର, ମାନେ ଏପଟେ ତିନିଟା ନଈ ମହାପ୍ରଭୁଙ୍କର, ଏପଟେ ସମୁଦ୍ର। ପ୍ରଭୁ ଆସି କୋଉଠି ଅଛନ୍ତି ଦେଖୁଛନ୍ତି ତ କେତେ ଗୁପ୍ତରେ। ବିଶ୍ୱାବସୁ ନୀଳମାଧବଙ୍କୁ ଆସିକିରି କିପରି ପୂଜା କରୁଥିଲେ। ପରେ ପରେ ମହାପ୍ରଭୁ ଯେତେବେଳେ ବିରାଜମାନ କଲେ ଏ ସ୍ଥାନକୁ, ଏତେ ପବିତ୍ର ସ୍ଥାନ, ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପ, ଏ କ୍ଷେତ୍ରକୁ ପଳେଇ ଆସିଲେ ଆଉ ମାତୃଗର୍ଭରେ ସ୍ଥାନ ମିଳେ ନାହିଁ। ଏତେ ଦୟାଳୁ ଠାକୁର ଏଠି ବସିଛନ୍ତି। ତ ଯେଉଁ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା ଆଜି, ଯେହେତୁ ଗୁରୁବାର, ଗୁରୁବାରଟି ଦେଖନ୍ତୁ ଏପଟେ ଯେହେତୁ ବନକ ଲାଗି ଆଜି ହେଇଛନ୍ତି ମହାପ୍ରଭୁ, ସେଥିପାଇଁ ପତିତପାବନ ନାରାୟଣ ଆପଣମାନେ ଦେଖୁଛନ୍ତି କ'ଣ ନା ବନକ ଲାଗି ପରେ ପରେ ଟିକେ ମହାସ୍ନାନ ମହାପ୍ରଭୁଙ୍କର ହେଇଥାଏ। ମହାସ୍ନାନ ଏପଟେ ଆନନ୍ଦ ବଜାରର ସୁନ୍ଦର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଅଷ୍ଟଲକ୍ଷ୍ମୀଙ୍କର କଥା ଆମେ କହୁଥିଲେ, ଅଷ୍ଟଲକ୍ଷ୍ମୀଙ୍କର ଉପାସନା ନା ନାଇଁ? ଲକ୍ଷ୍ମୀ ହେଉଛନ୍ତି ଏକ, ଲକ୍ଷ୍ମୀଙ୍କର ସ୍ୱରୂପ ଆଠ। ଲକ୍ଷ୍ମୀଙ୍କର ଦେଖନ୍ତୁ ଧନ, ସମୃଦ୍ଧି, ସୁଖ, ଶାନ୍ତି ଆରାଧ୍ୟା ଦେବୀ ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ତାଙ୍କର 8ଟି ସ୍ୱରୂପରେ ପୂଜା କରାଯାଇଥାଏ ନା ନାଇଁ? ଶ୍ରୀଯନ୍ତ୍ର, ଅଷ୍ଟଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ ଏବଂ ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ରର ପୂଜା, ବିଶେଷ କରି ଆମର ଶୁକ୍ରବାରରେ ଲକ୍ଷ୍ମୀଙ୍କର ପୂଜା କରିବାର ବିଧାନ କୁହାଯାଇଛି, କିନ୍ତୁ ଆମର ଏପଟେ ଗୁରୁବାରରେ, ଶାସ୍ତ୍ରରେ ଶୁକ୍ରବାର କଥା କୁହାଯାଇଛି। ଅଷ୍ଟଲକ୍ଷ୍ମୀଙ୍କର ଉପାସନା କଲେ ଗୁରୁବାର ମଧ୍ୟ ଆପଣ କରିପାରିବେ ଉତ୍କଳୀୟ ପରମ୍ପରାରେ। ତ ଅଷ୍ଟଲକ୍ଷ୍ମୀଙ୍କର ଯେଉଁ ପୂଜାର ଉପାସନା, ଅଷ୍ଟଲକ୍ଷ୍ମୀଙ୍କର ପୂଜା ଆପଣ କେମିତି କରିବେ, ଅଷ୍ଟଲକ୍ଷ୍ମୀ କିଏ କିଏ, ଅଷ୍ଟଲକ୍ଷ୍ମୀଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ନିଶ୍ଚିତ ଭାବରେ ମନ ଭିତରେ ଆସିବ ଅଷ୍ଟଲକ୍ଷ୍ମୀ, 8 ଜଣ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର 8 ସ୍ୱରୂପ। ତ ଅଷ୍ଟଲକ୍ଷ୍ମୀଙ୍କର ସ୍ୱରୂପ, ଅଷ୍ଟଲକ୍ଷ୍ମୀ କିଏ କିଏ?
ଅଷ୍ଟଲକ୍ଷ୍ମୀ ହେଉଛନ୍ତି କିଏ ନା ଆଦିଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ। ଇଏ ହେଉଛନ୍ତି ଆଦିଲକ୍ଷ୍ମୀଙ୍କର। ଯେତେବେଳେ ଆମେ କଥା ଶୁଣୁଛେ, ପ୍ରଥମେ ହେଉଛନ୍ତି ଆଦିଲକ୍ଷ୍ମୀ। ଆଦିଶକ୍ତି ଏବଂ ସମସ୍ତ ଶକ୍ତିର ଯିଏ ହେଉଛନ୍ତି ସ୍ରୋତ, ସେ ହେଉଛନ୍ତି ଆଦିଲକ୍ଷ୍ମୀ। ଧାନ୍ୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ହେଉଛନ୍ତି ଆମର ଅନ୍ନ ଏବଂ କୃଷି ଏଇ ଇଏର ଦେବୀ ହେଉଛନ୍ତି ଧାନ୍ୟଲକ୍ଷ୍ମୀ। ଧୈର୍ଯ୍ୟଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀଙ୍କର ଯାହାକୁ କଥା ଆମର ଆସିଛି, ହେଉଛନ୍ତି ଧୈର୍ଯ୍ୟ ଏବଂ ସାହସର ଦେବୀ। ତାଙ୍କର ଉପାସନା କଲେ ଧୈର୍ଯ୍ୟ ସାହସ ଆମକୁ ପ୍ରାପ୍ତ ହେଇଥାଏ ନା ନାଇଁ? ସୁମନସ ବନ୍ଦିତ ମାଧବୀ, ଅଷ୍ଟଲକ୍ଷ୍ମୀଙ୍କର କଥା ଯେତେବେଳେ ଆମେ ଦେଖନ୍ତୁ, ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ସ୍ତୋତ୍ର ରହିଛି। ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେ ମମୟେ, ମୁନିଗଣ ବନ୍ଦିତ ମୋକ୍ଷ ପ୍ରଦାୟନୀ ମଞ୍ଜୁଲ ଭାସିନୀ ବେଦନୁତେ, ପଙ୍କଜ ବାସିନୀ ଦେବ ସୁପୂଜିତ ସଦ୍ଗୁଣ ବର୍ଣ୍ଣିତ ଶାନ୍ତିୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ପରିପାଲୟ ମାମ, ଆଦି ଲକ୍ଷ୍ମୀ ପରିପାଲୟ ମାମ। ଇଏ ହେଲା ଆଦିଲକ୍ଷ୍ମୀ ନା ନାଇଁ? ଆଦି ଲକ୍ଷ୍ମୀ, ଲକ୍ଷ୍ମୀ ସାନ୍ତଣୀ। ଏବଂ ଲକ୍ଷ୍ମୀ ହେଉଛନ୍ତି ଧନ ସମୃଦ୍ଧିର ଦେବୀ। ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଆନ୍ତି, ଅନ୍ନ ମିଳିବ ନାହିଁ। ଲକ୍ଷ୍ମୀ ଯାହା ଉପରେ କୃପା କରିଦିଅନ୍ତି, ରଙ୍କିଟିଏ, ଦରିଦ୍ରଟିଏ, ସିଏ ମଧ୍ୟ ସମ୍ରାଟ ହେଇଯିବ, ରାଜା ହେଇଯିବ ନା ନାଇଁ? ନାରାୟଣ ଯଦି ଲକ୍ଷ୍ୟ ହୁଅନ୍ତି, ଲକ୍ଷ୍ମୀ ତାଙ୍କର ନାରାୟଣଙ୍କ ପାଖରେ ଯଦି ନାରାୟଣ ଯଦି ଲକ୍ଷ୍ୟ ହୁଅନ୍ତି, ମନେ ରଖନ୍ତୁ, ଲକ୍ଷ୍ମୀ ମା ଲକ୍ଷ୍ମୀ ହେଉଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସାଧନ ନା ନାଇଁ? ଲକ୍ଷ୍ମୀଙ୍କର ଆମର ଯେଉଁ କଥା ଆମର କୁହାଯାଇଛି, ପ୍ରଥମେ ଆମେ ଆଦି ଲକ୍ଷ୍ମୀଙ୍କର କଥା ଶ୍ରବଣ କରୁଥିଲେ। ମା ଆଦି ଲକ୍ଷ୍ମୀ ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେ ମମୟୀ। ହେ ଦେବୀ, ଆପଣ ସମସ୍ତ ଯେଉଁମାନେ ଭଲ ମନୁଷ୍ୟ, ଭଲ ମନୁଷ୍ୟମାନଙ୍କ ଦ୍ୱାରା ଆପଣ ବନ୍ଦିତ, ଜ୍ଞାନୀମାନଙ୍କ ଦ୍ୱାରା ଆପଣ ବନ୍ଦିତ, ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ, ମାଧବୀ ଅର୍ଥ ମାଧବଙ୍କର ପତ୍ନୀ। ହେ ମାଧବୀ, ଚନ୍ଦ୍ର ସହୋଦରୀ ହେ ମମୟେ। ଚନ୍ଦ୍ର ସହୋଦରୀ କହିଲେ ଚନ୍ଦ୍ରଙ୍କର ଭଉଣୀ। ଲକ୍ଷ୍ମୀ କିଏ? ଚନ୍ଦ୍ରଙ୍କର ଭଉଣୀ। ଆଉ ସ୍ୱର୍ଣ୍ଣର ଆପଣ ହେଉଛନ୍ତି, ସୁନାର ମୂର୍ତ୍ତ ରୂପ ହେଉଛନ୍ତି ଆପଣ। ମୁନିଗଣଙ୍କ ଦ୍ୱାରା ଆପଣ ବନ୍ଦିତା। ହେ ଦେବୀ, ହେ ମୋକ୍ଷ ପ୍ରଦାୟିନୀ, ଯିଏ ମୃଦୁ ଆଉ ମଧୁର ଶବ୍ଦ କୁହନ୍ତି। ଲକ୍ଷ୍ମୀ ଦେଖନ୍ତୁ, ଘରେ କେତେବେଳେ ବଡ଼ ପାଟି କରିବେନି। ହଁ, କେଉଁଠି ଝଗଡ଼ା ଝାଣ୍ଟି ହେଉଛି ସେ ଅଲଗା କଥା। ଲକ୍ଷ୍ମୀ ସବୁବେଳେ ମୃଦୁ। ଲକ୍ଷ୍ମୀ ସବୁବେଳେ କେମିତି କ'ଣ କୁହନ୍ତି ମା ଲକ୍ଷ୍ମୀ? ଲକ୍ଷ୍ମୀ ସାନ୍ତାଣୀ ସବୁବେଳେ ଭଗବତୀ ଲକ୍ଷ୍ମୀ ଧୀରେ କୁହନ୍ତି। ମା ଲକ୍ଷ୍ମୀ କେମିତି ଧୀରେ କୁହନ୍ତି? ପଙ୍କଜବାସିନୀ ଦେବ ସୁପୂଜିତ ସଦ୍ଗୁଣ ବର୍ଷିଣୀ ଶାନ୍ତି ଦୂତେ ମଞ୍ଜୁଲ ଭାଷିଣୀ ବେଦନୁତେ। ଲକ୍ଷ୍ମୀ ସବୁବେଳେ ମୃଦୁ ମଧୁର ଶବ୍ଦ କୁହନ୍ତି। ହେ ମା ଭଗବତୀ ଲକ୍ଷ୍ମୀ ସାନ୍ତାଣୀ, ବେଦ ଆପଣଙ୍କର ପ୍ରଶଂସା କରିଛନ୍ତି। ହେ ମା, ତାମଙ୍ଗ ଆବହ ଜାତ ବେଦ ଲକ୍ଷ୍ମୀର ମନପଗାମିନୀ। କମଳ ପୁଷ୍ପ ଉପରେ ନିବାସ କରୁଥିବା ହେ ଦେବୀ, ହେ ଆଦିଲକ୍ଷ୍ମୀ, ହେ ଆଦିଲକ୍ଷ୍ମୀ, ଆପଣ ସମସ୍ତ ଦେବତାଙ୍କ ଦ୍ୱାରା ପୂଜିତ। ଆପଣ ଭକ୍ତଙ୍କ ଉପରେ ସଦ୍ଗୁଣ ବର୍ଷା କରନ୍ତି ମା, ଶାନ୍ତିରେ ପରିପୂର୍ଣ୍ଣ। ହେ ମା ମଧୁସୂଦନଙ୍କର ପ୍ରିୟ, ହେ ଦେବୀ, ହେ ଆଦିଲକ୍ଷ୍ମୀ, ଆପଣଙ୍କର ଜୟ ହଉ ମା, ଆପଣଙ୍କର ଜୟ ହଉ।
ଯେଉଁ ଅଷ୍ଟଲକ୍ଷ୍ମୀଙ୍କର ଉପାସନା ସମ୍ପର୍କରେ ଆପଣମାନେ ଶୁଣୁଛନ୍ତି, ଅଷ୍ଟଲକ୍ଷ୍ମୀଙ୍କର ଲକ୍ଷ୍ମୀ ହେଉଛନ୍ତି ଏକ, ତାଙ୍କର ଆଠ ରୂପ। ଆଠ ରୂପ ମାନେ ଆଠ ରୂପ ସ୍ୱରୂପ ଅର୍ଥ ଆମର ଅଷ୍ଟସିଦ୍ଧି କଥା କୁହାଯାଇଛି ଶାସ୍ତ୍ରରେ। ଇଏ ଧନ, ସମୃଦ୍ଧି, ସୁଖ, ଶାନ୍ତି ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ ହୋଇଥାଏ। କେମିତି ପୂଜା କରିବେ, କେମିତି ଉପାସନା କରିବେ ଲକ୍ଷ୍ମୀଙ୍କର, ଲକ୍ଷ୍ମୀଙ୍କୁ କେମିତି ପ୍ରସନ୍ନ କରିବେ? ଘରେ ମୋର ମା ମାନେ, ବାପାମାନେ, ଭାଇ ଭଉଣୀମାନେ, ଯେଉଁମାନେ ଧନ କାମନା ରଖୁଛନ୍ତି, ଧନର ଆଶା ରଖୁଛନ୍ତି, ଧନ କେମିତି ପ୍ରାପ୍ତ ହେବ, ପତିତ ପାବନ ନାରାୟଣ ବେଶ ହେବେ। ଦେଖନ୍ତୁ, ବନକ ଲାଗି ସରିଗଲା। ଆହା, ନୂଆ ନୂଆ ବନକ ଲାଗି ହେଇକିରି ମହାପୁରୁ ଚିକଣ ଦିଶୁଛନ୍ତି। ଆଉ ମଣିମା ବଳିଆର ଭୁଜ, ରଙ୍ଗା ଅଧର ବିସ୍ଫାରିତ ରଙ୍ଗା ଅଧରରେ ହସୁଛନ୍ତି ମଣିମା। ଏପଟେ ଧୀରେ ଧୀରେ ସଞ୍ଜ ସନ୍ଧ୍ୟା କେମିତି ହେଉଛି ଦେଖନ୍ତୁ। ଦିବସ ରାତ୍ରିର ସନ୍ଧିକ୍ଷଣ, ସନ୍ଧ୍ୟା ସମୟ, ଏଇଟା ହିଁ ପ୍ରକୃଷ୍ଟ ସନ୍ଧ୍ୟା ସମୟ। ଦେଖନ୍ତୁ, ବଡ଼ଦେଉଳକୁ ଟିକେ ଦେଖନ୍ତୁ। ଏଇ ସମୟଟା ହେଉଛି ସନ୍ଧ୍ୟା ସମୟ, ରାତ୍ରି ଦିନର ସନ୍ଧିକ୍ଷଣ ଏଇଟା। ତ ଆପଣମାନେ ଦେଖୁଛନ୍ତି ତ, ଯେଉଁ ଅଷ୍ଟଲକ୍ଷ୍ମୀଙ୍କର ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ପୂଜା ଆମେ କେମିତି କରିବା ଦେଖନ୍ତୁ। ଲକ୍ଷ୍ମୀଙ୍କର ଉପାସନା, ଲକ୍ଷ୍ମୀଙ୍କର ପୂଜା, ବେଶ ଆରମ୍ଭ ହେଲା। ପତିତ ପାବନ ନାରାୟଣଙ୍କର ଯେଉଁ ବେଶ, କାରଣ ବନକ ଲାଗି ଯେହେତୁ ମହାପୁରୁ ହେଇଛନ୍ତି, ବେଶ ହେବେ, ବେଶ ପ୍ରିୟ ଜଗନ୍ନାଥ ମହାପ୍ରଭୁ, ବେଶ ପ୍ରିୟ। ତାଙ୍କୁ ବେଶ ହେବାକୁ ଭାରି ଭଲ ଲାଗେ। ଇଏ ପରା ଇଏ ହେଉଛନ୍ତି କିଏ କି? ଜଗତର ଆଧାର ଠାକୁର। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ ଶ୍ରୀ ମହାବିଷ୍ଣବେ ତୁଭ୍ୟಂ ନମୋ। ନାରାୟଣାୟ ଚ ଗୋବିନ୍ଦାୟ ଚ ରୁଦ୍ରାୟ ଚ ହରୟେ ବ୍ରହ୍ମରୂପିଣେ ନାରାୟଣ ମହାବିଷ୍ଣୁ ଶ୍ରୀଧରା ଅନନ୍ତ କେଶବ ବାସୁଦେବ ଜଗନ୍ନାଥ ହୃଷିକେଶ ନମୋ ନମଃ। ରାଧା ଉପନିଷଦ ଚତୁର୍ଥ ପ୍ରପାଠକରେ ଇଏ ପୁରୁଷୋତ୍ତମ କ୍ଷେତ୍ରସ୍ଥ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ ବ୍ରହ୍ମସ୍ୱରୂପରେ ଉଲ୍ଲେଖ କରାଯାଇଛି। ଆହା, ପୀତାମ୍ବରୀ, ହଳଦିଆ ପାଟ, ହଳଦିଆ ପାଟ ଆଙ୍କର ଭାରି ଭଲ ଲାଗେ। ପୀତାମ୍ବର ଧର ହରି, ନୀଲାମ୍ବର ଧର ରାଧା। ରାଧାରାଣୀ କ'ଣ ପରିଧାନ କରିବେ? ନୀଳାମ୍ବର। ଆଉ ମହାପୁରୁ ପୀତାମ୍ବର, ହଳଦିଆ ଆଙ୍କର ଭାରି ପ୍ରିୟ। ଆଉ ଲକ୍ଷ୍ମୀଙ୍କର ମଧ୍ୟ ଇ ପୀତ ହଳଦୀ, ବୃହସ୍ପତିଙ୍କର ରଙ୍ଗ ବର୍ଣ୍ଣ ହଳଦିଆ ରଙ୍ଗ, ଯାହାକି ଗୁରୁବାରର ବସ୍ତ୍ର, ପାଟ ବସ୍ତ୍ର। ଦେଖନ୍ତୁ, ମହାପ୍ରଭୁ ବେଶ ଆରମ୍ଭ ହୋଇଗଲା ପ୍ରଭୁଙ୍କର, ପତିତ ପାବନଙ୍କର। ନା ନାଇଁ? କେଡ଼େ ବଡ଼ ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ, ଅନନ୍ତ ସାକ୍ଷାତ ବ୍ରହ୍ମ, ସାକ୍ଷାତ ବ୍ରହ୍ମ। ଇଏ ଯେଉଁ କ୍ଷେତ୍ର, ନକ୍ଷତ୍ରାଣଂ ଯଥା ସୋମଃ ସରସାଂ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମಂ। ସ୍କନ୍ଦ ପୁରାଣ, କୂର୍ମ ପୁରାଣରେ ମଧ୍ୟ କୁହାଗଲା ଯେ ଓଡ୍ର ଦେଶ ଇତି ଖ୍ୟାତ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ଦଧିସ୍ତୀର କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ ତତ୍ର ନୀଳଗିରିର୍ନାମ ସମନ୍ତାତ କାନନାବୃତଃ ତସ୍ୟୋତ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ କ୍ରୋଶ ସମ୍ମିତଃ। କ୍ଷେତ୍ରର ମାହାତ୍ମ୍ୟ ଯଦି କୁହାହବ ସରିବନି। ଏତେ ମହିମାମୟ କ୍ଷେତ୍ର ମହାପ୍ରଭୁଙ୍କର ଇଏ, ଏତେ ମାହାତ୍ମ୍ୟ ଇଏ କ୍ଷେତ୍ରର। ପ୍ରଭୁ ବେଶ ହେଉଛନ୍ତି। ମହାପ୍ରଭୁ ବନକ ଲାଗି ଯେତେବେଳେ ସରିଯାଇଛି, ମଣିମା ମହାପ୍ରଭୁ ବର୍ତ୍ତମାନ ବେଶ ଆରମ୍ଭ ହୋଇଗଲା। ପ୍ରଥମେ ବସ୍ତ୍ର, ବେଶର ପ୍ରଥମ ପାଦ, ପ୍ରଥମ ଅଙ୍ଗ ହେଉଛି ବସ୍ତ୍ର। ଆଗ ବସ୍ତ୍ର ପରିଧାନ କରିବେ, ଆଗ ଆବରଣ ବସ୍ତ୍ର ଭଲ ଭାବରେ ଲୁଗାଟି ପିନ୍ଧିଲେ ତାପରେ ଗହଣା ଗାଣ୍ଠି ଯାହା ଲଗେଇବା କଥା ଲଗେଇବେ। ମହାପୁରୁ ଆଗ ଦେଖୁନାହାନ୍ତି, ବେଶ ହେଉଛନ୍ତି, ହସୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି। ଭକ୍ତ କହୁଛନ୍ତି, ପ୍ରଭୁ ଧନ୍ୟ ହେଲି, ଧନ୍ୟ ହେଲି ଆପଣଙ୍କର ବେଶ ଦେଖିକିରି। ହେ ମଣିମା, କୃତାର୍ଥ ହେଇଗଲି ପ୍ରଭୁ ଆପଣଙ୍କର ବେଶ ଦେଖି, ଆପଣଙ୍କ ହସ ଦେଖି। କି ହସ ହେ ପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ। ଜଗନ୍ନାଥ ବିତର୍କେ ନାହିଁ ଆନ ସୁଖ, ଜଗନ୍ନାଥ ମୋହର ଅଟନ୍ତି ପଞ୍ଚଭୂତ। ଆଉ ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁ ଜଗନ୍ନାଥ ସୁନ୍ଦର ମୁଖ ଚାହିଁ ଚାହିଁ ହୋଇଲି ବଶ ମୁଁ, ମୋର ଆନେ କାର୍ଯ୍ୟ ନାହିଁ। ଭକ୍ତ କହୁଛନ୍ତି, ପ୍ରଭୁ ଆପଣଙ୍କ ଶ୍ରୀମୁଖକୁ ଦେଖିକିରି ମୁଁ ବଶ ହେଇଗଲି, ଆଉ ମୋର କେଉଁଠି କାମ ନାହିଁ। ମୋ କାମ ହେଉଛି କେବଳ ଆପଣଙ୍କୁ ଦେଖିବି, ମୋ କାମ ହେଉଛି ପ୍ରଭୁ ଆପଣଙ୍କୁ ଦେଖିବି। ଏ ସୁନ୍ଦର ମୁଖକୁ ମାନେ ପ୍ରଭୁଙ୍କୁ ଯେଉଁ ଦେଖିବାର କଥା, ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଆସେ। ଦକ୍ଷିଣ ଭାରତରେ ରାମାନୁଜ ସମ୍ପ୍ରଦାୟରେ ଜଣେ ବ୍ରାହ୍ମଣ ଥିଲେ। ସେ କ'ଣ କରୁଥିଲେ ନା, ଯେତେବେଳେ ତାଙ୍କର ବିବାହ ହେଇଗଲା, ସେ ତାଙ୍କର ପତ୍ନୀ ତାଙ୍କର ଏତେ ସୁନ୍ଦର, ତାଙ୍କର ସ୍ତ୍ରୀ, ସେ ସର୍ବଦା ତାଙ୍କର ସ୍ତ୍ରୀର ମୁଖକୁ ଚାହିଁକିରି ହିଁ ରହନ୍ତି। ଆଉ ଯେତେବେଳେ ଯୁଆଡ଼େ ଯାଆନ୍ତି, ତାଙ୍କ ସ୍ତ୍ରୀ ଆଗରେ ଗୋଟେ ଛତାଟିଏ ଧରନ୍ତି, ପଛେ ପଛେ ଯାଆନ୍ତିନି, ନିଜେ ପଛୁଆ ପଛୁଆ ଯାଆନ୍ତି, ତାଙ୍କ ସ୍ତ୍ରୀକି ଚାହିଁ ଚାହିଁକି ସେ ଛତା ଦେଖିକିରି ଆସନ୍ତି। ହଠାତ୍ ଗୋଟେ ଦିନ କ'ଣ ହେଇଛି, ଭଗବାନ ବାହାରକୁ ଆସିଛନ୍ତି। ଭଗବାନ ଶ୍ରୀ ରଙ୍ଗନାଥ ଶ୍ରୀରଙ୍ଗମ ବାହାରକୁ ଆସିଛନ୍ତି। ରାମାନୁଜାଚାର୍ଯ୍ୟ ଭଗବତ ପାଦ ତାଙ୍କୁ ଦେଖିଦେଲେ, କହିଲେ ଆରେ ଏତେ ସଂସାରୀ ଜୀବ ଇଏ କ'ଣ ଦେଖୁଛି? ରାମାନୁଜାଚାର୍ଯ୍ୟ ସେଦିନ ଆଉ ତାକୁ କିଛି କହିଲେନି। ଭଗବାନ ଯେହେତୁ ବାହାରକୁ ଆସିଥିଲେ, ଅର୍ଚ୍ଚା ବିଗ୍ରହ ଭଗବାନଙ୍କର ଉତ୍ସବ ବିଗ୍ରହ ବାହାରକୁ ଆସିଥିଲେ। ଆଉ ଗୋଟିଏ ଦିନ ରାମାନୁଜାଚାର୍ଯ୍ୟ ତାଙ୍କୁ ଡାକେଇଲେ, କହିଲେ ହେ ବ୍ରାହ୍ମଣ ଦେବତା, ଆପଣ କ'ଣ ପତ୍ନୀକି ଚାହିଁକିରି ଏମିତି ରହୁଛନ୍ତି? ନା ଆଉ କ'ଣ, ଜଗତରେ ତ ସେ ଗୋଟିଏ ସୁନ୍ଦର ବସ୍ତୁ ଅଛି, ମୋ ପତ୍ନୀ ଏତେ ସୁନ୍ଦର, ମୁଁ ତାରି ମୁଖକୁ ହିଁ ଦେଖୁଛି। ସେଇଠି ରାମାନୁଜାଚାର୍ଯ୍ୟ କହିଲେ, ହେ ବ୍ରାହ୍ମଣ ଦେବତା, ତାଙ୍କୁ ସୁନ୍ଦର କଲାବାଲା ଯିଏ ତାଙ୍କୁ ଦେଖ। ନା ହଁ, କି କଥା ଆପଣ କହୁଛନ୍ତି ମହାରାଜ, ମୋ ସ୍ତ୍ରୀଠୁ ପୁଣି ସୁନ୍ଦର ଆଉ କିଏ ଅଛି? ନା ହଁ। ନା ଆସ ଦେଖିବା ଆସ। ନା ହଁ, କ'ଣ କହୁଛ ସତରେ ନା କ'ଣ? ନା ହଁ, ଆସ ମୋ ସାଙ୍ଗେ ଆସ। ରାମାନୁଜାଚାର୍ଯ୍ୟ ଡାକିକିରି ନେଇ ଆସିଲେ ରଙ୍ଗନାଥ ଭଗବାନଙ୍କ ପାଖକୁ। ଦ୍ୱାର ବନ୍ଦ କରିଦେଲେ। ଭଗବାନଙ୍କୁ ପ୍ରାର୍ଥନା କଲେ, ହେଲେ ହେ ପ୍ରଭୁ ଆପଣ କୃପା କରନ୍ତୁ ପ୍ରଭୁ, ଯଦି ମୋ ଉପରେ ଆପଣ ଦୟା କରୁଛନ୍ତି, ପ୍ରସନ୍ନ ଅଛନ୍ତି, ତାହେଲେ ଆଙ୍କୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦିଅନ୍ତୁ, ଯେମିତି କି ଆପଣଙ୍କର ସେ ବିଶ୍ୱ ସୁନ୍ଦର ତ୍ରିଭୁବନ ମୋହନ ରୂପକୁ ଦେଖିକିରି ଇଏ ପ୍ରଭୁ ଆପଣଙ୍କର ଭକ୍ତ କରିଦିଅନ୍ତୁ। ସେଇଠି ତତ୍କ୍ଷଣ ଭଗବାନ ପ୍ରକଟ ହେଇଛନ୍ତି। ସେ ଯେଉଁ ସୁନ୍ଦର ରୂପ, ଅପୂର୍ବ ରୂପ ପ୍ରଭୁଙ୍କର, ସେ ବ୍ରାହ୍ମଣ ସେଇଠି ଦେଖିଛନ୍ତି। ସେଇ ଦିନଠୁ ସେ ଆଉ କ'ଣ ଘରକୁ ଯିବେ, ସେଇ ଦିନଠୁ ପ୍ରଭୁଙ୍କ ପାଖରେ ପଡ଼ିକି ରହିଲେ। ତେଣୁ ଭକ୍ତ ଯେତେବେଳେ ତାଙ୍କର ପ୍ରକୃତ ସ୍ୱରୂପକୁ ଦେଖିଦିଏ, ତାଙ୍କୁ ଯେତେବେଳେ ଦେଖିଦିଏ, ଆଉ ଭକ୍ତ କ'ଣ କହି, ଜଗନ୍ନାଥ ସୁନ୍ଦର ମୁଖ ଚାହିଁ ଚାହିଁ ହୋଇଲି ବଶ ମୁହିଁ ଆନେ କାର୍ଯ୍ୟ ନାହିଁ। ଆଉ କେଉଁଠି ମୋର କାମ ନାହିଁ, ମୁଁ ତ ମହାପ୍ରଭୁଙ୍କ ମୁଖକୁ ଦେଖୁଛି, ଆଉ କ'ଣ ଦେଖିବି? ହେ ଠାକୁର, ହେ ବଳିଆର ଭୁଜ ଠାକୁର, ଦେଖିବ ପରା ଆସରେ ସେ ବାଙ୍କ ନୟନର ଚାହାଣୀ ଛଟକକୁ ଦେଖିବ ଆସ। ଆହା, ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ହେ ମହାପ୍ରଭୁ, କି ସୁନ୍ଦର ଆପଣଙ୍କର ରୂପ, କି ସୁନ୍ଦର ଆପଣଙ୍କର ତ୍ରିଭୁବନ ସାମନ୍ତ ରୂପ, ତ୍ରିଭୁବନର ଶାନ୍ତ। ନୀତି ଦେଖୁଥିବି ମନ ଭୁଲା ରୂପ, ଦୁଃଖକୁ ସୁଖ ମଣିବି, ମାନ ଅପମାନ ଏକାକାର କରି ତୁମ ନାମ ଗାଉଥିବି। ହେ ପ୍ରଭୁ। ଭକ୍ତ ଆଉ କିଛି କାମନା କରନ୍ତିନି, କାମନା କରନ୍ତି ସେ କାମନାଟା ହେଉଛି ନିଷ୍କାମ କାମନା। ସେ କାମନାରେ ସାଂସାରିକ ଭୌତିକ ବସ୍ତୁ କିଛି ନଥାଏ, ସେଠି ପରମାର୍ଥ ପଳେଇ ଆସେ। ପରମାର୍ଥିକ କେବଳ ମାନେ କ'ଣ, ପ୍ରଭୁ ଦେଖିବି ଯେ ସଂସାରକୁ ନୁହଁ, ତୁମକୁ ଦେଖୁଥିବି, ନୀତି ଦେଖୁଥିବି ମନ ଭୁଲା ରୂପ, ଦୁଃଖକୁ ସୁଖ ମଣିବି, ମାନ ଅପମାନ ଏକାକାର କରି ତୁମ ନାମ ଗାଉଥିବି। ହେ ମହାପ୍ରଭୁ, ଏତିକି ଦୟା କରନ୍ତୁ, ହେ ବଳିଆର ଭୁଜ, ହେ ଠାକୁର। ଇଏ ଭକ୍ତର ଭାବ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଅଷ୍ଟଲକ୍ଷ୍ମୀଙ୍କର କଥା ଆମେମାନେ ଶ୍ରବଣ କରୁଥିଲେ, ଅଷ୍ଟଲକ୍ଷ୍ମୀ ନାଇଁ କି? ଅଷ୍ଟଲକ୍ଷ୍ମୀ ଯାହାଙ୍କର ନାମ ଆଦିଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ, ଇଏ ହେଲା ଅଷ୍ଟଲକ୍ଷ୍ମୀ ନା ନାଇଁ? ତ କ'ଣ କ'ଣ ପାଠ କରିବେ, କେମିତି କ'ଣ ସେସବୁ ଉପାସନା ଟିକେ ଟିକେ ଶୁଣିବା, ଜାଣିବା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ବେଶ ହେଉଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆଜି ଗୁରୁବାରରେ କେଡ଼େ ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେ ସିଧା ପ୍ରସାରଣରେ ଦର୍ଶନ ବା ଲାଇଭରେ ଦର୍ଶନ ସହ କେବଳ କ'ଣ ସେତିକି ନା, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଆମେ ଏଠି ଭକ୍ତମାନଙ୍କୁ ଦେବୁ, ଦର୍ଶକମାନଙ୍କୁ ଦେବୁ ଯେ ବର୍ତ୍ତମାନ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନାମ ପରିବର୍ତ୍ତନ ହୋଇଛି। ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ପ୍ରଭୁଙ୍କର ବେଶ ଚାଲିଛି। ଆଜି ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜି ଦିନଟି। ତ ଅଷ୍ଟଲକ୍ଷ୍ମୀଙ୍କର ଯେଉଁ ପୂଜା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ପୂଜା କେମିତି ଲକ୍ଷ୍ମୀଙ୍କର ପୂଜା କରିବେ, ସେ ଜାଗା କେମିତି ହେଇଥିବା ଦରକାର ନା ଗୋଟେ ଶାନ୍ତ ଜାଗା ହେଇଥିବା ଦରକାର। ଲକ୍ଷ୍ମୀଙ୍କର ପୂଜା କରିବେ ମାନେ ସେ ଜାଗାଟି ଶାନ୍ତ ହେଇଥିବ, ସେ ଜାଗାଟି ପବିତ୍ର ମାନେ ପରିଷ୍କାର ହେଇଥିବ। ନହେଲେ ଲକ୍ଷ୍ମୀ ସାନ୍ତାଣୀ କ'ଣ କରନ୍ତି ନା ସେଠିକି ଆବାହନ କଲେ ଦେବୀ ଆସନ୍ତିନି। ଲକ୍ଷ୍ମୀଙ୍କର ପୂଜା କରିବେ ମାନେ ସେ ଜାଗା ଶାନ୍ତ ହେଇଥିବ। ଆଉ ଲକ୍ଷ୍ମୀଙ୍କର ଯେଉଁଦିନ ଘରେ ପୂଜା ହେଉଥିବ, ଘରର ପରିବେଶକୁ ଶାନ୍ତ ରଖିବେ। କ୍ରୋଧ ଆସିବ, କ୍ରୋଧକୁ ନିୟନ୍ତ୍ରଣ କରିବେ। ଲକ୍ଷ୍ମୀଙ୍କର ପୂଜା ମାନେ ଶାନ୍ତ ଆଉ ପରିଷ୍କାର ପରିଚ୍ଛନ୍ନ ହେଇଥିବା ଦରକାର, ଶୁଦ୍ଧପୂତ ହେଇଥିବା ଦରକାର ସେ ସ୍ଥାନଟି। ତେଣୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ନା ନାଇଁ ଅଷ୍ଟଲକ୍ଷ୍ମୀଙ୍କର ସମ୍ପର୍କରେ ନା ନାଇଁ, ଦେଖନ୍ତୁ ଗୁରୁବାର କେତେଟା ନିୟମ ରହିଛି, ଗୁରୁବାରର ମଧ୍ୟ କେତେଟା ନିୟମ ରହିଛି। ମୋର ବାପା ମା ଭାଇ ଭଉଣୀମାନେ, ଆଜି ଗୁରୁବାର ମନେ ରଖନ୍ତୁ ଏଇସବୁ କଥା ଆପଣ ପାଳନ କରିବେ। ଗୁରୁବାରର ଗୋଟେ ନିୟମ, ଆଜି ଯେହେତୁ ଗୁରୁବାର, ଗୁରୁବାର ଘରେ କ'ଣ କ'ଣ କରିବେ ନାହିଁ ନା ନାଇଁ, ଗୁରୁବାର ସବୁ ଏଇ ନିୟମ ମାନିଲେ ମଙ୍ଗଳ ହେବ। ଗୁରୁବାର ଦିନ ପ୍ରଥମେ ମନେ ରଖନ୍ତୁ, ଗୁରୁବାର ଦିନ ଯଦି କିଏ ଦୁଆର ମୁହଁକୁ ଆସିକିରି କିଛି ମାଗୁଛନ୍ତି, ତାଙ୍କୁ ଖାଲି ହାତରେ ଫେରେଇବେନି। ଗୁରୁବାର ଦିନ କିଏ କେଉଁ ରୂପରେ ଆସିଛି ଆମେ କେମିତି ଜାଣିବା? ଇଏ ଆଖିରେ କ'ଣ ସବୁ ଆମେ ଦେଖିପାରିବା? କିଛି ମାନେ ଅଛି ନା? ଆମକୁ ଯେଉଁ ପ୍ରଭୁ ଆଖି ଦେଇଛନ୍ତି, ଇଏ ଆଖିରେ ଆମ ଶରୀରକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁନେ, ଦର୍ପଣ ଲୋଡ଼ା ହେଉଛି, ଆଉ ଜଗତକୁ କ'ଣ ଦେଖିବା କହିଲେ? ତେଣୁ ଘରକୁ ଗୁରୁବାର ଦିନ ଯଦି କିଏ ଆସିକିରି କ'ଣ ମାଗୁଛନ୍ତି, ତାଙ୍କୁ ଦେବେ, ଖାଲି ହାତରେ ଫେରେଇବେ ନାହିଁ। ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେତେବେଳେ ବିଞ୍ଚି ହୁଅନ୍ତୁ ନାହିଁ। ପିନ୍ଧିଛନ୍ତି ଯେଉଁ ଲୁଗାରେ, ସେଥିରେ ମୁହଁ ପୋଛିବେ ନାହିଁ ଗୁରୁବାର ଦିନ। ଆଉ ଗୁରୁବାର ଦିନ ଆପଣ ସୁନା ପିନ୍ଧିଛନ୍ତି ମାନେ ସୁନା ତ ନିଶ୍ଚିତ ଭାବରେ ରହିବା ଦରକାର। ସୁନା ଲକ୍ଷ୍ମୀଙ୍କର ସ୍ୱରୂପ ପ୍ରତୀକ। ସୁନା ଟିକେ ପିନ୍ଧିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ମନ ଥାଏ, ଏବଂ ସୁନା ପିନ୍ଧିଲେ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। କିନ୍ତୁ ସୁନା ଗୁରୁବାର କାଢ଼ିବେନି, ମନେ ରଖନ୍ତୁ। ଆପଣ ପିନ୍ଧିଛନ୍ତି, ଦେହରେ ସୁନା ଅଛି, ଗୁରୁବାର ଦିନ ତାକୁ କାଢ଼ିବେନି। ଯଦି କାଢ଼ିବେ କ'ଣ ସଫା କରିବା ପାଇଁ ବା ଆଉ ଅନ୍ୟ ଅଳଙ୍କାର ପରିବର୍ତ୍ତନ କରିବେ, ଗୁରୁବାର ଦିନ କରିବେନି। ଗୁରୁବାର ଦିନ ଦେହରୁ ସୁନା କାଢ଼ିବେ ନାହିଁ ଜମାରୁ, ଇଏ ମନେ ରଖନ୍ତୁ। ଆଉ କ'ଣ, ଗୁରୁବାର ଦିନ ନଖ ଚୁଟି କାଟିବେ ନାହିଁ। ଆଉ କ'ଣ କରିବେ, ଘରେ ଅଳନ୍ଧି ଥିବ, ବୁଢ଼ିଆଣୀ ଜାଲ ଆମର ଯେଉଁ କୁହାଯାଏ, ବୁଢ଼ିଆଣୀ ଜାଲ କରିଦେଇଥାନ୍ତି, ଅଳନ୍ଧି ଲାଗିଯାଇଥାଏ, କଦାପି ଗୁରୁବାର ଝାଡ଼ିବେନି। ଏଇତକ ନିୟମ ଅବଶ୍ୟ ମନେ ରଖନ୍ତୁ। ଗୁରୁବାର କଦାପି ଏତକ ଆପଣମାନେ କରିବେ ନାହିଁ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ ଅଷ୍ଟଲକ୍ଷ୍ମୀଙ୍କ ସମ୍ପର୍କରେ ପୂଜା, ଲକ୍ଷ୍ମୀଙ୍କର ପୂଜା ଆପଣ ଯେତେବେଳେ କରିବେ ସେ ଜାଗା ଶାନ୍ତ ହେଇଥିବା ଦରକାର, ସେ ସ୍ଥାନଟି ସ୍ୱଚ୍ଛ ହେଇଥିବା ଦରକାର ନା ନାହିଁ। ଆଉ ଲକ୍ଷ୍ମୀଙ୍କର ପୂଜା ଆପଣ ଚିତ୍ର ପ୍ରତିମାରେ କରିପାରିବେ। ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଘରେ ଘରେ। ତ ଦେଖନ୍ତୁ, ଲକ୍ଷ୍ମୀଙ୍କର ପ୍ରତିମା ଆପଣ ରଖିଛନ୍ତି, ଲକ୍ଷ୍ମୀଙ୍କର ଗୋଟିଏ ଯନ୍ତ୍ରଟିଏ ମଧ୍ୟ ଆପଣ ଘରେ ରଖିବେ। ଯେଉଁମାନେ ଧନ କାମନା କରନ୍ତି, ଲକ୍ଷ୍ମୀଙ୍କର ଗୋଟିଏ ଯନ୍ତ୍ର। କେଉଁ ଯନ୍ତ୍ର ଦେଖନ୍ତୁ, ଶ୍ରୀ ଯନ୍ତ୍ର ଆପଣ ଚାହିଁଲେ ରଖିପାରିବେ। ଶ୍ରୀ ଯନ୍ତ୍ରରେ ତ ସମସ୍ତଙ୍କର ପୂଜା ହେଇଯିବ। ଏବଂ ଯଦି ଅଷ୍ଟଲକ୍ଷ୍ମୀଙ୍କର ଆପଣ କୌଣସି ବିଶେଷ କାମନାକୁ ନେଇକରି ଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି, ଧନ ହଉ, ସମୃଦ୍ଧି, ସୁଖ, ଶାନ୍ତି, ସନ୍ତାନ, ଯାହା ଯେଉଁଥିପାଇଁ, ଆପଣ ନିଶ୍ଚିତ ଭାବରେ ଅଷ୍ଟଲକ୍ଷ୍ମୀଙ୍କର ମଧ୍ୟ ଯନ୍ତ୍ର ଉପଲବ୍ଧ, ଆପଣ ତାକୁ ମଧ୍ୟ ଶାସ୍ତ୍ରୀୟ ବିଧି ହିସାବରେ ବ୍ରାହ୍ମଣଙ୍କ ଠାରୁ ପରାମର୍ଶ ନେଇକରି ଜ୍ଞାନୀ ପଣ୍ଡିତ ମହାଶୟଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ ସ୍ଥାପନ କରିପାରିବେ। ଏବଂ ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀଙ୍କର ଯଦି ଉପାସନା, 8ଟା ଦୀପ ଜଳିବ ଘିଅରେ, ଧୂପ ଆପଣ ଗୁଗ୍ଗୁଳରେ କର୍ପୂର ଗୁଡ଼ ଟିକେ ଦେଇକରି, ଘିଅ ଟିକେ ଦେଇକରି ଧୂପ ଆପଣ ଦେଇପାରିବେ। ଏବଂ ଅଷ୍ଟଗନ୍ଧ ଚନ୍ଦନରେ ଲକ୍ଷ୍ମୀଙ୍କୁ ଆପଣ ଚନ୍ଦନ ଦେବେ, ପୁଷ୍ପ ଦେବେ। ଲକ୍ଷ୍ମୀଙ୍କର ହେଉଛି ଦେଖନ୍ତୁ ଆମର ପଦ୍ମ ଫୁଲ, ଗୋଲାପ ଫୁଲ, ଏ ଫୁଲରେ ଲକ୍ଷ୍ମୀଙ୍କର ଉପାସନା କରିବେ। ତେଣୁ ଭୋଗ ଲଗେଇବେ। ଏହିପରି ଭାବରେ ଆପଣ ଅଷ୍ଟଲକ୍ଷ୍ମୀଙ୍କର ଉପାସନା କରିବେ। ଏବଂ ଅଷ୍ଟଲକ୍ଷ୍ମୀଙ୍କର ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଅଷ୍ଟଲକ୍ଷ୍ମୀଙ୍କର କୃପା ଦୟା ହେଇଗଲେ, ମାନେ ହେ ଦେବୀ ଦେଖନ୍ତୁ, ମାନେ ଧିମି ଧିମି ଧିମ୍ ଧିମି ଧିମ୍ ଧିମି ଦିମ୍ ଧିମି ଦୁନ୍ଦୁଭି ନାଦଶ ପୂର୍ଣ୍ଣମୟେ। ଧନଲକ୍ଷ୍ମୀଙ୍କର କଥା ଯେତେବେଳେ କୁହାଯାଉଛି, ପ୍ରତ୍ୟେକ ଏମିତି ସଂସାରରେ କେଉଁ ବ୍ୟକ୍ତି ନାହାନ୍ତି ଯାହାଙ୍କର ଧନ ବିଷୟରେ ଯିଏ ଜାଣିନି, ଧନ ମାନେ ଲକ୍ଷ୍ମୀଙ୍କି ଯିଏ ଜାଣିନି ନା ନାଇଁ। ଧନର ଅଭାବରେ, ମାନେ ଧନର ଯେତେବେଳେ ଅଭାବ ହେଇଯାଏ ବା ଧନ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ହିଁ ଜଣେ ଅଧର୍ମ କରିଥାଏ। ପଇସା ଯେତେବେଳେ କମିଯିବ ସେତେବେଳେ ଜଣେ ଅଧର୍ମ କରିବ, ପଇସା ଯେତେବେଳେ ଅତି ହେଇଯିବ ସେତେବେଳେ ଜଣେ ଅଧର୍ମ କରିବ। ଧନକୁ, କାରଣ ଧନ ଆଶାରେ କେତେ ଜଣ ହିଂସା କରୁନାହାନ୍ତି, ଚୋରି କରୁନାହାନ୍ତି, ଧୋକା କରୁନାହାନ୍ତି, ଖରାପ କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଧନ ପ୍ରଚୁର ମାତ୍ରାରେ ଯେତେବେଳେ ଆସିଯାଏ, ମନୁଷ୍ୟ ମଧ୍ୟ ସେତେବେଳେ ଅହଙ୍କାରରେ ଅନ୍ଧ ହେଇଯାଏ। ଏପଟେ ପତିତ ପାବନ ନେତ ପତିତ ପାବନ ନାରାୟଣଙ୍କର ଦର୍ଶନ ଅତି ନିକଟରୁ ପତିତ ପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ର ହେଉ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଧନ ଯେତେବେଳେ ଅଧିକ ପଳେଇ ଆସେ ସେ ଆନନ୍ଦ ଦିଏନି, ସେ କେବଳ ଦୁଃଖ ହିଁ ଦେଇଥାଏ। କାରଣ ଦେଖନ୍ତୁ, ସନ୍ଥମାନେ ମହାତ୍ମାମାନେ ଧନକୁ ଦୌଲତ ବୋଲି କହିଛନ୍ତି। ଦୌଲତ ମାନେ ଦୁଇଟା ଲାତ ମାରିବ। ଧନ ଯେତେବେଳେ ଆସିବ ଆଗ ଛାତିକି ଗୋଟେ ଗୋଇଠା ଧନ। ତେଣୁ କ'ଣ ଗୋଇଠା ମାରିବ ନା, ଧନ ଅଧିକ ପଳେଇ ଆସିଲେ ଆଉ ଇନ୍ଦ୍ରଚନ୍ଦ୍ର କେହି ମାନନ୍ତିନି କାହାକୁ, ନାଇଁ। ଆଉ ଧନ ଯେତେବେଳେ ଚାଲିଯାଏ ପାଗଳ ହେଇଯିବ ଗୋଟେ ଲୋକ, ପାଗଳ ହେଇଯିବନି? ଯେତେବେଳେ ଆସେ ଛାତିକି ଗୋଇଠା ମାରେ, ଯାଏ ଯେତେବେଳେ ପିଠିକି ଗୋଟେ ମାନେ ଗୋଇଠା ମାରେ, ଦୁଇଟା ଲାତ ମାରେ ଧନ ଯେତେବେଳେ ଆସେ। ସେଇଥିପାଇଁ ସନ୍ଥମାନେ କୁହନ୍ତି ବିନୋଦରେ, ଦୌଲତ ଆସିଲେ ଗୋଟେ ଲାତ, ଗଲାବେଳକୁ ଗୋଟେ ଲାତ, ଦୁଇଟା ଲାତ ମାରୁଥିବାରୁ ଦୌଲତ। ବିନୋଦରେ ସନ୍ଥମାନେ ଏ କଥା କୁହନ୍ତି। ତେଣୁ ଧନଲକ୍ଷ୍ମୀଙ୍କ ସମ୍ପର୍କରେ ଯେଉଁ ଆମେ ଚର୍ଚ୍ଚା କରୁଛେ, ଯେତେବେଳେ ଧନ ଅଧିକ ପଳେଇ ଆସେ ସେ ମଧ୍ୟ ଦୁଃଖ ଦିଏ ନା ନାଇଁ। ଏବଂ କିଛି ବ୍ୟକ୍ତିମାନେ ଅଛନ୍ତି କେବଳ ଧନକୁ ହିଁ, ମାନେ ପଇସାକୁ ହିଁ ଲକ୍ଷ୍ମୀ ମାନନ୍ତି ନା ନାଇଁ। ଆଉ ଧନ ଏକତ୍ରିତ କରିବା ପାଇଁ ସେ ଲକ୍ଷ୍ୟ କରିଦିଅନ୍ତି। ଆଉ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ଯେଉଁ କୁହାଯାଏ ମରତେ ଦମ ତକ, ମୃତ୍ୟୁ ପର୍ଯ୍ୟନ୍ତ କେବଳ ଧନ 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 ଧନକୁ ଏକତ୍ର କରନ୍ତି, ଠୁଳ କରନ୍ତି। ଆରେ ଗଲାବେଳକୁ କେତେ ନେବା, କିଛି ନାହିଁ, ହାତ ଏପଟେ ଝୁଲୁଥିବ ସେପଟେ ଝୁଲୁଥିବ, ତଥାପି ଶୁଣୁଥିବେ ଦେଖୁଥିବେ ନାଇଁ, ତଥାପି ସେ ଲୋଭ ଆସକ୍ତି ନା ନାଇଁ, ତାକୁ ଏକାଠି କରନ୍ତି। ତ ଧନକୁ ଯିଏ ଲକ୍ଷ୍ୟ କରନ୍ତି ଯେ ଧନ ହେଉଛି ମୋର ଲକ୍ଷ୍ୟ, ସେ ଦୁଃଖ ପାଆନ୍ତି। କିଛି ଲୋକମାନେ ଅଛନ୍ତି ଯେଉଁମାନେ ଧନକୁ ମଧ୍ୟ ଦୋଷ ଦିଅନ୍ତି ନା ନାଇଁ। ଦେଖନ୍ତୁ, ଅନ୍ୟ ଲୋକମାନେ କିଛି କୁହନ୍ତି ପଇସା ଯୋଗୁଁ ବର୍ବାଦ ହେଇଗଲା, ପଇସା ଯୋଗୁଁ ନଷ୍ଟ ହେଇଗଲା। କିନ୍ତୁ ଧନର ସମ୍ମାନ କରିବା ଦରକାର। ଧନ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପ, ସାକ୍ଷାତ ଲକ୍ଷ୍ମୀ। ଭଗବାନ ଦେଇଛନ୍ତି ଧନ, ଭଲ କାର୍ଯ୍ୟରେ ଲଗେଇବା, ଉତ୍ତମ କାର୍ଯ୍ୟରେ ଲଗେଇବା। ଧନର ପ୍ରଥମ ଗତି ହେଉଛି ଏହି ଭୋଗ କରିଦିଅ। ଦ୍ୱିତୀୟ ଗତି ଦାନ କର। ଧନ ସଞ୍ଚ ଯେବେ ମହୁମାଛି ସମ ପେଟେ ଦେଇ ଓଦା କନା, ସେହି ଧନ ଦିନେ ଖଣ୍ଟ ଖାଇଯିବେ ରହି ଅଛି ଯେ ନମୁନା। ମହୁମାଛି ଇଏ ଫୁଲରୁ ସେ ଫୁଲ ଯାଇକିରି ସବୁ ମହୁ ସଂଗ୍ରହ କରିକି ତାର ଫଣାରେ ସେ ରଖିଥିବ, ସିଏ ତା ଘରେ ପଶିକିରି ତାକୁ ତା ଘରୁ ତଡ଼ିକିରି ତା ଧନ ତକ ଆଉ ଜଣେ କିଏ ନେଇକିରି ପଳେଇବ ନା ନାଇଁ? ମହୁମାଛି ଯେଉଁ ସଞ୍ଚିଥାଏ ମହୁକୁ, ମହୁମାଛି ତାକୁ ଭୋଗ କରିପାରେ? କରିପାରେ ନା। ତା ଘରେ ପଶିକିରି ତାକୁ ନିଆଁ ହୁଳା ଦେଖେଇକିରି ଧୂଆଁ ଦେଇକିରି ତା ଘରୁ ତଡ଼ିକିରି ତାର ଘର ସହିତ ଧନ ସହିତ ସବୁ ହରଣ କରିକି ନେଇ ଆସେ। ତେଣୁ ଧନ ସଞ୍ଚ ଯେବେ ମହୁମାଛି ସମ ପେଟେ ଦେଇ ଓଦା କନା, ସେହି ଧନ ସବୁ ଖଣ୍ଟ ଖାଇଯିବେ ରହି ଅଛି ଯେ ନମୁନା। ଏଇଟା ସତ୍ୟ। ସେଥିପାଇଁ ଧନର ସଦୁପଯୋଗ କରିବା ପାଇଁ ଶାସ୍ତ୍ର କହିଛନ୍ତି। ଆଉ ଧନର ଯିଏ ସଦୁପଯୋଗ କରେ, ଧନଲକ୍ଷ୍ମୀ ତା ପାଖରେ ସବୁବେଳେ ରୁହନ୍ତି। ଧନର ସଦୁପଯୋଗ, ଠିକ୍ ଉପଯୋଗ, ଆଉ ଧନର ଲକ୍ଷ୍ମୀଙ୍କ ପରି ପୂଜା କରିବା ଦରକାର। ଆଉ କାରଣ ଦେଖନ୍ତୁ, ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି କ'ଣ? ଚଞ୍ଚଳ, ଚଞ୍ଚଳା ନା ନାଇଁ? ମାନେ ଯଦି ଚାଲିଲେ ତାର ମୂଲ୍ୟ ହେଲା, ଯଦି ନ ଚାଲିଲେ ବନ୍ଦ ହେଇକି ପଡ଼ିଲା, ତାର କୋଇ ମହତ୍ଵ, ତାର କିଛି ମହତ୍ଵ ରହିବ ନାହିଁ, କିଛି ମହତ୍ଵ ରହିବ ନାହିଁ। ସେଥିପାଇଁ ଧନର ସଦୁପଯୋଗ କରିବା ଦରକାର। ତେଣୁ ଏହିପରି ଭାବରେ ବିଦ୍ୟାକୁ ମଧ୍ୟ ଲକ୍ଷ୍ମୀ ବୋଲି କୁହାଯାଇଛି, କାରଣ ଅଷ୍ଟଲକ୍ଷ୍ମୀଙ୍କ ଭିତରେ ବିଦ୍ୟା ଲକ୍ଷ୍ମୀଙ୍କର ନାମ ମଧ୍ୟ ଆସେ। ପ୍ରଣତ ସୁରେଶ୍ୱର ଭାରତୀ ଭାର୍ଗବୀ ଶୋକ ବିନାଶିନୀ ରତ୍ନମୟୀ। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବା, ଆମେ ଟିକେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେଇଯିବା। ତାପରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେମାନେ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସିଧା ଟିଭିରେ ମେଗା ଧାରାବାହିକର ମହାମନୋରଞ୍ଜନ ସନ୍ଧ୍ୟା।